ଯଶୋଦା ଶୁଣ। କହୁଛନ୍ତି କହ୍ନେଇ କି ବୋଇଲେ ରାଇ ସଜନୀ ଗୋ ସଜନୀ, ମତେ କହଲେ ବୁଝାଏ ଗୋ ସଜନୀ।
ବାବୁ ଗୋ, ତୁମର ମାଇ ବୋଇଲେ ସେ ପିଲାକେ କହିଦବ ଯେ ଆମର ଘରକେ ଆରେ ବୋଇଲେ। ତୁମେ ପରେ ତୁମର ମାଇ ଘରକେ ଯିବ ପିଲା, ଆର୍ ମୁଁ ଘରକେ ଯାଉଛି। ହେଲା?
ଯିବ।
ଆଗ ଦୂତୀ ପଦେ ତୁମର ବଚନ ଗଲି, ଅନେକ ପ୍ରକାର ତାକୁ କହିଲି। ସେ ବୋଇଲା ମୋର ଭଣଜା। ଆଗ ମୁଁ ବୋଇଲି ବସୁଦେବ ତନୟା କହି ରହିଲା। ଆଗ ନିରାଶ ହୋଇଲି ତୁମକୁ କହିଲି ବାପ ଧନ। ବାବୁ ଗୋ, ମୁଇଁ ଯାଉଛେ, ତୁମେ ଯିବ ତୁମର ମାଇ ଘରକେ।
ଯା, ଯା, ଯା।
ତୁମର ମାଇ କେତେ ଔଷଧ ହଉଛେ।
ନାଇଁ ଫିରବାର ଯା। ଯା, ନି ଫିରବୁ। ଯା ଖେଲୁଥିବ। ନି କାଟବୁ ଗୋ।
କଲିଂ
ବେଲ ଚିପମା।
ଏବେ ଡିଜିଟାଲ ଜମାନା ହେଇଗଲାନ।
ହାଁ?
ଲୋକ ଆର୍ ଟାଇଟ୍ ନି ପିଟବାର ନ।
ନି ପିଟବାର ନ।
କହିଦେ ନ ଗୋ।
କଲିଂ ବେଲ ଆଜିକାଲି କାନ୍ଥିରେ ଲଗାଉଛ, କାନ୍ଥିରେ ପିଟୁଛେ।
ଡିଜିଟାଲ ଜମାନା ହେଇଗଲା।
ଡିଜିଟାଲ, କାଟ। ହଁ, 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 ଟାଲ ଜମାନା ହେଲା।
ଲଗା।
ଲମ୍ବାଟା ଗୁଟେ ମାରଲେ, ଶୋଇ ପଡ଼ିଥିଲେ ବି ଉଠଲେ।
ହୋଇ କି ରାଧା ମାଇ, ରାଧା ମାଇ, ଉଠ ଗୋ ମୋ ଚନ୍ଦ୍ରବଦନୀ।
କେତେ ଡାକୁଛ, କେତେ ଡାକୁଛ ମୋ ନାମକୁ
ସହଜନୀ, ସହଜନୀ, ପ୍ରଗଟ ପୁଷ୍ପ ହେବ କଳା ଭବନ ଗୋ, ଲୋକ ମୋ ଜାଣେ ବିଶ୍ୱାସ।
ଆରେ କଳା ଭମରରେ ଫେରିଲେ ତ ପୁରା ଚୁମ୍ବି ନେଉ ପୁଷ୍ପରସ। ରସ ସରିଗଲେ ଲେଉଟି ନ ବାବୁ ଗୋ ଅଟୁ ବିଶ୍ୱାସଘାତ।
ଆଗ ସାଧାରଣ ପୁଷ୍ପ ନୁହଁ ତୁ ସଜନୀ।
ପଦ୍ମିନୀ ତୁ କମଳିନୀ।
ଆଗୋ ଭାବ ରଖିବାକୁ ଆସିଛୁ ତୋର ପୁର ଗୋ ମାଇ। ସଖା ହୋ।
ପଦ୍ମ ପୁଷ୍ପ ଠାରେ ସୂର୍ଯ୍ୟ ସ୍ନେହ ଜଣେ ନାଇଁ କେ ମତେ। ପାଣି ପରେ ପଦ୍ମ ଥିଲେ ତାତେ ବାବୁ ଗୋ ବାହାରେ କେ ପଚା।